ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦେଶରେ ଧାମନଗରରେ ଆଜି ଭିକ୍ଟ୍ରି କରିଛି। ଆଜି ଭଦ୍ରକବାସୀ, ଧାମନଗରବାସୀ ଦେଖେଇ ଦେଇଛନ୍ତି ଏ ସରକାରୀ ଦଳ, ଏ ଭ୍ରଷ୍ଟାଚାର ସରକାରୀ ଦଳ ବିଜୁ ଜନତା ଦଳ, ତାର ଯେଉଁ ପଇସା ଆଜି କାମରେ ଆସିନି, ସରକାରୀ କଳ କାମରେ ଆସିନି ଏବଂ ପୁଲିସ ବଳ ବି ତାର କାମରେ ଆଜି ଆସିନି। ସେମାନେ ଆଜି ଧୂଳି ଚାଟିଛନ୍ତି। ଆଜି ଧାମନଗରବାସୀ, ଭଦ୍ରକବାସୀ ସେମାନଙ୍କୁ ଆଜି ଧୂଳି ଚଟେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ବିଜୟ ଦେଇଛନ୍ତି। ଏଇଠୁ ଆରମ୍ଭ ହେଲା, ଓଡ଼ିଶାବାସୀ 2024ରେ ହଟେଇବେ ଆଉ ଭାରତୀୟ ଜନତା ପାର୍ଟିର ସରକାର ହବ। ଏଇଟା ହିଁ ଆଗରୁ ସୂଚନା ଦଉ।
ଧାମନଗର ବିଜୟ, ଭାରତୀୟ ଜନତା ପାର୍ଟି, ସାରା ଓଡ଼ିଶା ଆଜି ଖୁସି। କାରଣ ଯେପରି ଭାବରେ ସରକାରୀ ଦଳ ଯେପରି ଭାବରେ ଗର୍ବ ଅହଙ୍କାରରେ ଫାଟି ପଡ଼ୁଥିଲେ ଯେ ଆମେ 20,000ରେ ଜିତିବୁ, 25,000ରେ ଜିତିବୁ, ତାହା ଆଜି ପ୍ରଭୁ ଜଗନ୍ନାଥ ତାଙ୍କ ଗର୍ବ ଅହଙ୍କାର ଭାଙ୍ଗିଛନ୍ତି। ଧାମନଗରବାସୀଙ୍କର ଏ ବିଜୟ, ଏ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମକର୍ତ୍ତାଙ୍କର ବିଜୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଜନସାଧାରଣ ଯାହା ଚାହୁଁଥିଲେ ଧାମନଗରବାସୀ, ସାରା ଓଡ଼ିଶାବାସୀ, ଯେ ସରକାରଙ୍କୁ ଇଏ 2024ର ଇଏ ସଂକେତ ଯେ ସରକାର ସଚେତନ ହେଇଯାଆନ୍ତୁ, ଯେଉଁ ଗର୍ବ ଅହଙ୍କାରରେ ଭାଙ୍ଗି ପଡ଼ୁଛ, ତାହା ପ୍ରଭୁ ଜଗନ୍ନାଥ ତାଙ୍କୁ ଏହା ଦେଖେଇ ଦେଇଛନ୍ତି। ତେଣୁ ଧାମନଗରବାସୀଙ୍କ ବିଜୟ ଆମ ସମସ୍ତଙ୍କର ବିଜୟ, ସବୁ କର୍ମକର୍ତ୍ତାଙ୍କର ବିଜୟ, ଓଡ଼ିଶାବାସୀଙ୍କର।
ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଆଜି ଧାମନଗରରେ ବିଜୟ ହେଇଛି। ଏ ବିଜୟ ଓଡ଼ିଶାବାସୀଙ୍କର ବିଜୟ, ଏ ବିଜୟ ସାଧାରଣ କାର୍ଯ୍ୟକର୍ତ୍ତାଙ୍କର ବିଜୟ। ଯେଉଁଭଳି ଭାବରେ ବିଜୁ ଜନତା ଦଳ 22 ବର୍ଷ ଧରିକିରି ଗର୍ବ ଅହଙ୍କାରରେ ବୁଡ଼ି ରହିଥିଲା, ରାବଣର ଅହଙ୍କାରକୁ ଆଜି ଭଙ୍ଗ କରାଗଲା। ମୋ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ 2024ରେ ସରକାର କରିବ। ଇଏ ଧାମନଗରରେ ଧାମନଗରବାସୀ ଟ୍ରେଲର ଦେଖେଇଲେ, ଆଗାମୀ ଦିନରେ ଫିଲ୍ମ ଦେଖିବ। ଭାରତୀୟ ଜନତା ପାର୍ଟି ବିଜୟର ବାନା ଉଡ଼ିବ। ପୂର୍ବ ଯେଉଁ ବିଜେପିର ବିକାଶ ହେଇଛି, ଦେଶର ବିକାଶ ନାହିଁ। ଭାରତ ମାତା କି ଜୟ।
ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ମାତ୍ରାରେ ବିଜୟ ଲାଭ କରିଛି, ସେ ନେଇ କ'ଣ କହିବେ ଆଜି?
ଦେଖନ୍ତୁ, ଆଜିର ଏ ବିଜୟ ସମଗ୍ର ଓଡ଼ିଶାବାସୀଙ୍କର ବିଜୟ, ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଧର୍ମ ଓ ନ୍ୟାୟର ବିଜୟ। ଆଜି ଲୋକମାନେ ପରିମାଣ କରିଛନ୍ତି, ପ୍ରମାଣ କରିଛନ୍ତି ଯେ ଧାମନଗରରୁ ଏହା ଶୁଭାରମ୍ଭ ଦେଇଛନ୍ତି ଯେ ଆଗାମୀ ଦିନରେ କେବଳ ଭାରତୀୟ ଜନତା ପାର୍ଟି ହିଁ ବିକଳ୍ପ। ଓଡ଼ିଶାରେ ଯେଉଁଭଳି ଭାବେ ଦୁର୍ନୀତି ଓ ଭ୍ରଷ୍ଟାଚାର ଚାଲିଛି, ତାର ବିପକ୍ଷରେ ଆଜି ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଧାମନଗରବାସୀ। ଏହା ହିଁ ଶୁଭାରମ୍ଭ। ଆଗାମୀ 2024 ସାଧାରଣ ନିର୍ବାଚନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ପଦ୍ମ ଫୁଟିବ, ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ କରିବ।